ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପୌର ପରିଷଦ କାର୍ଯ୍ୟାଳୟରେ ପୌର ପରିଷଦ ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2025 ପାଳିତ ହୋଇଯାଇଛି। ସକାଳୁ ସହରର ସମସ୍ତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଲ୍ୟାର୍ପଣ କରାଯାଇଥିଲା। ପୌର ପରିଷଦରେ ଥିବା ମହାରାଜ ଶ୍ରୀକୃଷ୍ଣ ଗଜପତି ମହାରାଜଙ୍କ ପ୍ରତିମୂର୍ତ୍ତିରେ ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ପୁଷ୍ପମାଲ୍ୟାର୍ପଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପ୍ରଦାନ କରିଥିଲେ। ପରେ ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୌର ବିବେକାନନ୍ଦ ବେହେରା ପରିଷଦ ଅଧ୍ୟକ୍ଷା ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ କୁମାର ମୁର୍ମୁ ଜନସାଧାରଣଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଉପାଧ୍ୟକ୍ଷ ଲେଙ୍କା ମଧୁ, କାଉନସିଲର ବାବୁନା ବେହେରା, ବାଳକୃଷ୍ଣ ପାତ୍ରଙ୍କ ସମେତ ମ୍ୟୁନିସିପାଲିଟି ଇଞ୍ଜିନିୟର କର୍ମଚାରୀ ବୃନ୍ଦ, କାଉନସିଲର, ସ୍ୱଚ୍ଛ ସାଥୀ ସଫେଇ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଅନ୍ତେବାସୀଙ୍କୁ ଫଳ, ମିଠା ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2025 ଉପଲକ୍ଷେ ଆମର ସମସ୍ତ ପ୍ରିୟର ପାରଳାବାସୀ, ଗୁରୁଜନ ବୃନ୍ଦ, ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଆଜିକାର ଏ ପବିତ୍ର ଦିନରେ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମୋର ସାଦର ପ୍ରଣାମ ଜ୍ଞାପନ କରୁଛି। ଦେଖନ୍ତୁ, ଏହା ଗୋଟେ ପବିତ୍ର ଦିନ। ମୁଁ ଏତିକି ଆପଣମାନଙ୍କ ଜରିଆରେ ମୋର ସମସ୍ତ ପାରଳାବାସୀଙ୍କୁ ସହାୟତା ମାଗୁଛି କି ଆହ୍ୱାନ କରୁଛି। ଦେଖନ୍ତୁ, ଆମେ ବହୁତ ଉନ୍ନତିକରଣ କରୁଛୁ, ବହୁତ ବେସିକ୍ ନିଡ଼୍ ମଧ୍ୟ ଯୋଗାଇଛୁ ପାରଳାବାସୀଙ୍କର ସହାୟତା ମାଧ୍ୟମରେ। ଆହୁରି ଯେତିକି ବି ଉନ୍ନତିକରଣ କରିବା ଦରକାର ଅଛି, ମୁଁ ଆହୁରି ଆପଣମାନଙ୍କର ସହାୟତା ମାଗୁଛି। ଦେଖନ୍ତୁ, ଆମେ ସମସ୍ତେ ଏକ ହେଲେ ପାରଳାବାସୀ ନିଶ୍ଚିତ ଭାବେ ଆମ ପାରଳା ସହର ଉନ୍ନତି ଦିଗରେ ଗତି କରିବ, ଏହା ହିଁ ମୁଁ କାମନା କରୁଛି। ଆଉ ଗୋଟେ ଖୁସିର କଥା ମୁଁ କହିବି, ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଦିନେ ଦୁଇ ଦିନ ଭିତରେ ଯାହା ଚର୍ଚ୍ଚା ହେଉଛି କି ଆମର ଯେଉଁ ପଞ୍ଚାୟତର ପାରଳା ସହରକୁ ଲାଗିକି, ଯଦି ମୁଁ କହିବି, ପାରଳା ସହରର ପରିସୀମା ମଧ୍ୟ ବୃଦ୍ଧି ହେଇଛି, କିନ୍ତୁ ସେଟା ଗଣନା ହେଇପାରିନାହିଁ। ସେଥିପାଇଁ ରାଜ୍ୟ ସରକାର ସେ ଦୃଷ୍ଟିରେ ରଖିକି କେମିତି ଉନ୍ନତିକରଣ ହୋଇପାରିବ, ସେଇଟାକୁ ଧରିକି ମଧ୍ୟ ଆମର ମ୍ୟୁନିସିପାଲିଟିରେ ମିଶିବା ପାଇଁ ମଧ୍ୟ ସେମାନେ ବୋଧେ ଯାହା ବି କହିଛନ୍ତି, ଆଉ ବହୁତ ଖୁସିର କଥା। ଯାହାକି ସେଇଠି ଆମେ ବହୁତ ଦୁଃଖର କଥା, ଆମେ କିଛି ସେମାନଙ୍କୁ ତାଙ୍କର ଯାହା ବି ମୌଳିକ ସୁବିଧା ଆମେ ଯୋଗାଇ ପାରୁନଥିଲୁ। ଏଇଟା ଯଦି ତାଙ୍କେ କନଫର୍ମ କରିଦେବେ, ଆମେ ନିଶ୍ଚିତ ଭାବେ ବହୁତ ଗୁଡ଼ିଏ ମୌଳିକ ସୁବିଧା ମଧ୍ୟ ତାଙ୍କୁ ଦେଇପାରିବୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।